ତୈଳ ବଜାରରେ ଲାଗିଛି ନିଆଁ। ବେଲଗାମ ପେଟ୍ରୋଲ ଏବଂ ଡିଜେଲ ଦର। ଓଡ଼ିଶାର ସବୁ ଜିଲ୍ଲାରେ ସେଞ୍ଚୁରୀ ମାରିଛି ପେଟ୍ରୋଲ। ଡିଜେଲ ଦର ବି 100 ମୁହାଁ। ଗ୍ରାହକଙ୍କ ଭିତରେ ଅସନ୍ତୋଷ। ଦର କମିବାକୁ କେନ୍ଦ୍ର ନିକଟରେ ଦାବି। ଭୁବନେଶ୍ୱରରେ ଦୁଇଜଣିଆ କେନ୍ଦ୍ରୀୟ ଟିମ୍ କରୋନା ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା। ରାଜ୍ୟର ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍କୁ ଦିଆଗଲା ରିପୋର୍ଟ। କୋଭିଡ ହସ୍ପିଟାଲ ସହିତ ଟିକାକରଣ କେନ୍ଦ୍ର ବୁଲିବ ଟିମ୍। ଆସନ୍ତାକାଲି ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ଅନୁଧ୍ୟାନ। ଆବାସ ଯୋଜନା ହିତାଧିକାରୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ସାରା ରାଜ୍ୟ ପାଇଁ ଆବାସ ପ୍ଲସ୍ ମୋବାଇଲ ଆପ୍ ଦାବି। ଫନି ପ୍ରଭାବିତ ହୋଇନଥିବା ଜିଲ୍ଲା ହିତାଧିକାରୀ ହୋଇପାରୁନାହାନ୍ତି ସାମିଲ। ସେପଟେ ବିଜେପିର ଆବାସ ଦୁର୍ନୀତି ଅଭିଯୋଗର ଜବାବ ରଖିଲା ବିଜେଡି। ନିଜ କର୍ମୀଙ୍କୁ ଉତ୍ସାହିତ କରିବାକୁ ବିଜେପି କରିଛି ଅଭିଯୋଗ। ଭାବି ଜ୍ୱାଇଁଙ୍କୁ ଶ୍ୱଶୁର ଘର ଲୋକଙ୍କ ହତ୍ୟା ଅଭିଯୋଗ। ଗଜପତି ଜିଲ୍ଲା ଓସ୍ତପଦା ଗାଁର ଘଟଣା। ଗତ 20 ତାରିଖରେ ହୋଇଥିଲା ନିର୍ବନ୍ଧ। 2 ଦିନ ପୂର୍ବରୁ ବରଙ୍କୁ ଗାଁକୁ ଡାକିଥିଲେ କନ୍ୟାଘର ଲୋକ। ଗୁରୁତର ଅବସ୍ଥାରେ ମେଡିକାଲରେ କରିଥିଲେ ଭର୍ତ୍ତି। ହତ୍ୟା ନେଇ ପୁଅ ଘରର ଅଭିଯୋଗ, ଝିଅ ଘର ଲୋକଙ୍କ ଖଣ୍ଡନ। ପାଠପଢ଼ା ସହିତ କୌଳିକ ବୃତ୍ତି ଶିକ୍ଷା। ଲକଡାଉନ ସମୟରେ ବାନ୍ଧକଳା ଡିଜାଇନ ଶିକ୍ଷା। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲିର ବୁଣାକାର ଭେଲ ମେହେର ପିଲାଙ୍କୁ ଶିଖାଉଛନ୍ତି କାମ। ଗ୍ରାଫ ଏବଂ ମଡେଲ ସାହାଯ୍ୟରେ ତିଆରି ହେଉଛି ବାନ୍ଧ ଡିଜାଇନ। ଦେଖିବାକୁ ପିଲାଙ୍କ ଭିତରେ ଆଗ୍ରହ। ଆଉ ଜଣେ ସଫଳ ୟୁଟ୍ୟୁବର। ସମ୍ବଲପୁର ଜୁଜୁମାରାର ଆଦିବାସୀ ଯୁବକଙ୍କୁ ରୋଜଗାର ଦେଇଛି ସୋସିଆଲ ମିଡିଆ। ଭିଡିଓ ଅପଲୋଡ କରି ଜିଣୁଛନ୍ତି ଦର୍ଶକଙ୍କ ମନ। ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। 15 ମାସରେ 7 ଲକ୍ଷରୁ ଅଧିକ ସବସ୍କ୍ରାଇବର। ଅପଲୋଡ କଲେଣି 258 ଭିଡିଓ। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଦେଲା ସଫଳତା। 77 ବର୍ଷ ବୟସରେ ପୋଷ୍ଟ ଗ୍ରାଜୁଏଟ୍ ହେଲେ ଅବସରପ୍ରାପ୍ତ ଶିକ୍ଷକ ପ୍ରସାଦ ନାୟକ। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ସ୍ନାତକୋତ୍ତର ଡିଗ୍ରୀ ହାସଲ। କହିଲେ, ଛାତ୍ରଛାତ୍ରୀଙ୍କୁ ଦେବ ପ୍ରେରଣା। ସ୍ୱପ୍ନ ଆଗରେ ରୋଗ ପ୍ରତିବନ୍ଧକ। ଖେଳକୁଦ ବୟସରେ ଯନ୍ତ୍ରଣାରେ ଛଟପଟ ଗଞ୍ଜାମ ଜିଲ୍ଲା ବଣପଲ୍ଲୀର ସାଇକାନ୍ତ। ମଳଦ୍ୱାର ନଥିବାରୁ ବଢ଼ୁଛି ରୋଗବ୍ୟାଧି। ଅପରେସନ ପାଇଁ ଡାକ୍ତରଙ୍କର ପରାମର୍ଶ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ଗୁହାରି କଲେ ପରିବାର।